ନିରୂପଣ କରିଅଛ। ଆଜିର ଶୀର୍ଷକ ହେବ 9 ପଦର ଶେଷାଂଶ, "Set a boundary to have God." ଈଶ୍ୱରଙ୍କୁ ପ୍ରାପ୍ତ ହେବା ପାଇଁ, ଈଶ୍ୱରଙ୍କୁ ପାଇବା ପାଇଁ ଏକ ସୀମା ନିରୂପଣ। ଗୀତ ରଚକ କହୁଛନ୍ତି 104 ପର୍ବ ତାର 1 ପଦରୁ 35 ପଦ ଆପଣମାନେ ଦେଖିବେ, "ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର।" ଶେଷରେ ମଧ୍ୟ ଦେଖିବେ 35 ପଦର ଶେଷାଂଶରେ, "ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର।" କାରଣ କ'ଣ? ସେ ପୃଥିବୀଠୁ ଆରମ୍ଭ କରି, ଗୀତ ରଚକ ମଣିଷମାନଙ୍କଠୁ ଆରମ୍ଭ କରି, ପଶୁ ପକ୍ଷୀଠୁ ଆରମ୍ଭ କରି, ଲିଭିଆଥନ, ତାର ମାନେ ଜାଣିଛ କ'ଣ? ଲିଭିଆଥନ କିଏ ଜାଣିଛ? ଡାଇନୋସର। ତାଠୁ ଆରମ୍ଭ କରି, ତୃଣ ଗଛ ଲତାଠୁ ଆରମ୍ଭ କରି ସମସ୍ତଙ୍କ କଥା କହୁଛନ୍ତି, ପ୍ରଭୁ, ତୁମେ ଏ ପ୍ରକାର କରିଛ, ସେମାନେ ସୀମା ଲଙ୍ଘନ କରିପାରନ୍ତି ନାହିଁ। ତୁମେ ବାଉଣ୍ଡେରୀ ଦେଇଛ, ତୁମେ ଏକ ସୀମା ନିରୂପଣ କରିଛ, ସେଥିପାଇଁ କେହି ସେ ସୀମାରୁ ଟପି ଯାଇ ପାରନ୍ତି ନାହିଁ। ସେଥିପାଇଁ ମୁଁ ଶୀର୍ଷକ ରଖିଲି, "Set a boundary to have a God." ଆମର ଈଶ୍ୱରଙ୍କୁ ପାଇବା ପାଇଁ ଆମକୁ ବାଉଣ୍ଡରୀ ଭିତରେ ରହିବାକୁ ହବ। ବାଉଣ୍ଡରୀରୁ ବାହାରି ଗଲେ ଆମେ ଈଶ୍ୱରଙ୍କୁ ପ୍ରାପ୍ତ ହେଇପାରିବା ନାହିଁ। ଆଉ 31 ପଦ ଦେଖିବେ, ସେଠି ଗୋଟେ ବଡ଼ କଥା ଲେଖାଯାଉଛି। 104 ପର୍ବ 31 ପଦ, ସେଠି ଲେଖାଯାଉଛି, "ସଦାପ୍ରଭୁଙ୍କ ଗୌରବ ଅନନ୍ତ କାଳ ଥାଉ, ସଦାପ୍ରଭୁ ଆପଣା କାର୍ଯ୍ୟ ସକଳରେ ଆନନ୍ଦ କରନ୍ତୁ।" ପ୍ରଭୁ ତାଙ୍କ କାର୍ଯ୍ୟରେ ଆନନ୍ଦ କରନ୍ତୁ। କିପରି ଆନନ୍ଦ କରିବେ? ଆମ୍ଭେମାନେ ପ୍ରଭୁଙ୍କର ଶିଷ୍ୟ ଶିଷ୍ୟମାନେ, ଆମେ ଯଦି ବାଉଣ୍ଡରୀ ଭିତରେ, ସୀମା ଭିତରେ ରହିବୁ, ତାହେଲେ ପ୍ରଭୁ ଆନନ୍ଦ କରିବେ। ଯେ ପ୍ରକାର ସେ ପୃଥିବୀକୁ ଦେଖି ଆନନ୍ଦ କରନ୍ତି, ଯେ ପ୍ରକାର ସେ ସମୁଦ୍ରର ତରଙ୍ଗକୁ ଦେଖି ଆନନ୍ଦ କରନ୍ତି। ତରଙ୍ଗ ଏତିକି ବାଟ ଯିବ, ତାପରେ ଆଉ ଯିବନି। ଢେଉ ଉଠି ଉଠି ସେତିକି ବାଟ ଯିବ, ତା ଭିତରେ ଯିଏ ପଡ଼ିବ ସେ ମଲା ଢେଉ ଭିତରେ। କିନ୍ତୁ ଯୋଉ ସୀମା ନିରୂପଣ କରିଛନ୍ତି, ତା ଟପିକି, ସେସବୁ ଟପିକି ସମୁଦ୍ର ଯାଏନି, ବନର ପଶୁପକ୍ଷୀ ସେମାନେ ଯାଆନ୍ତି ନାହିଁ। ଆଉ ସମସ୍ତ ପ୍ରକାର ବିଷୟ ଯାହା ଆମେ ଦେଖୁଛୁ 104 ପର୍ବରେ, କେହି ସୀମା ଅତିକ୍ରାନ୍ତ କରନ୍ତି ନାହିଁ। ସେଥିପାଇଁ ଗୀତ ରଚକ କହୁଛନ୍ତି, ସଦାପ୍ରଭୁ ଆନନ୍ଦ କରନ୍ତୁ ବୋଲି। ଆମେ ଯଦି ପ୍ରଭୁଙ୍କର ସେବା କରିବାକୁ ଆସିବୁ, ପ୍ରଭୁ ଆମର ସେବାରେ ଆନନ୍ଦ କରିବେ ତ? କି ପ୍ରକାର କରିବେ ଯଦି ଆମେ ସୀମା ଭିତରେ ଥିବା? ଆମେ ଯଦି ଦେଖିବା ଦ୍ୱିତୀୟ ଯୋହନ ତାର 9 ପଦ, ଦ୍ୱିତୀୟ ଯୋହନର ଗୋଟିଏ ମାତ୍ର ପର୍ବ ଅଛି, ତାର 9 ପଦରେ କ'ଣ ଲେଖାଯାଉଛି? କେହି ଯଦି ପାଇବ ଟିକେ ପଢ଼ିଦବ। ସେ ଲୋକ ଈଶ୍ୱରଙ୍କୁ ପାଇନାହିଁ। ଆଉ ଈଶ୍ୱର ସେ ଲୋକ ପାଇଁ ଆନନ୍ଦ କରିବା କଥା ଭୁଲି ଯାଆନ୍ତୁ। ଦ୍ୱିତୀୟ ଯୋହନ ତାର 9 ପଦ କ'ଣ ଲେଖାଯାଇଛି ସେଠି?
ଯେ କେହି ଖ୍ରୀଷ୍ଟଙ୍କ ଶିକ୍ଷାର ସୀମା ମଧ୍ୟରେ
ଯେ କେହି ଖ୍ରୀଷ୍ଟଙ୍କ, ଅର୍ଥାତ୍ ଯୀଶୁ ଖ୍ରୀଷ୍ଟଙ୍କ ସୀମା ମଧ୍ୟରେ ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ।
ନ ରହି ତାହା ଅତିକ୍ରମ କରେ, ସେ ଈଶ୍ୱରଙ୍କୁ ପାଇନାହିଁ।
ଏଥର ହେଲା, ଆଉ ଈଶ୍ୱର ଆନନ୍ଦ କରିବେ କଣ? ଖ୍ରୀଷ୍ଟଙ୍କର ସୀମା, ଯୀଶୁ ଖ୍ରୀଷ୍ଟଙ୍କର ସୀମା ମଧ୍ୟରେ ଯିଏ ନ ରହି ତାହା ଅତିକ୍ରମ କରେ, ତାହା ଅତିକ୍ରମ କରି ବାକ୍ୟ ପ୍ରଚାର କରେ, ତାହା ଅତିକ୍ରମ କରି ବାକ୍ୟ ଶୁଣେ, ତାହା ଅତିକ୍ରମ କରି ବାକ୍ୟ ବୁଝେ, ତାହା ଅତିକ୍ରମ କରି କାର୍ଯ୍ୟ କରେ, ସେ ଲୋକ ଈଶ୍ୱରଙ୍କୁ ପାଇନାହିଁ। ଆଉ ହେ ମୋର ମନ, ସଦାପ୍ରଭୁଙ୍କୁ ଧନ୍ୟବାଦ କି ପ୍ରକାର କରିବ? ଯେ ଈଶ୍ୱରଙ୍କୁ ପାଇନାହିଁ, ସେ ସଦାପ୍ରଭୁଙ୍କୁ ଧନ୍ୟବାଦ ସବୁବେଳେ କରିପାରିବ ନାହିଁ, ସବୁବେଳେ ଆନନ୍ଦ କରିପାରିବ ନାହିଁ। ସେଥିପାଇଁ ପ୍ରଭୁଙ୍କର ଲୋକମାନେ ସବୁବେଳେ ଆନନ୍ଦ କରନ୍ତି। ହବକ୍କୁକରେ ଲେଖାଯାଏ, ଦ୍ରାକ୍ଷା ଲତା ଫଳ ଫଳୁ ଅବା ନ ଫଳୁ, ପାତ୍ରରେ ଖାଦ୍ୟ ଥାଉ ଅବା ନଥାଉ, ଅର୍ଥାତ୍ ହାଣ୍ଡିରେ ଖାଇବା ଥାଉ ଅବା ନଥାଉ, ସବୁ ପରିସ୍ଥିତିରେ ମୁଁ ଧନ୍ୟବାଦ କରିବି। ଯେ ଈଶ୍ୱରଙ୍କୁ ପାଇଛି, ସେ ସବୁବେଳେ ଧନ୍ୟବାଦ, ସବୁରେ ସନ୍ତୁଷ୍ଟ, ତାକୁ କିଛି ଅସୁବିଧା ହେବ ନାହିଁ। ପ୍ରଭୁ ତାର ସାଥୀ ରହିବେ, ପ୍ରଭୁ ତାର ସାଥୀ ରହନ୍ତି, ସେଥିପାଇଁ ସେ ସବୁବେଳେ ଧନ୍ୟବାଦ କରେ। ଆଉ ଯେ ଖ୍ରୀଷ୍ଟଙ୍କ ସୀମା ଭିତରେ ନଥାଏ, ବାଳକଠୁ ଆରମ୍ଭ କରି କଲ ପର୍ଯ୍ୟନ୍ତ ସେମାନେ କେତେବେଳେ ବି ସନ୍ତୁଷ୍ଟ ହେଇପାରିବେନି, ଧନ୍ୟବାଦ କରିବେ। ସେମାନେ କହିବେ, ଆମକୁ ଦିଅ, କେବଳ ଆମକୁ ଦିଅ। କିନ୍ତୁ ସେମାନେ ଧନ୍ୟବାଦ ଦେଇବେ। ଯେଉଁମାନେ ସବୁବେଳେ ଆଶା କରନ୍ତି ଆଜ୍ଞା, ସବୁବେଳେ କିଛି ପାଇବାର ଆଶା ରଖନ୍ତି, ଗୋଟେ ମନୁଷ୍ୟର ପ୍ରକୃତି କିଛି ପାଇବ, କିଛି ଲାଭ କରିବ। ଏ ପ୍ରକୃତିକୁ ଯେଉଁମାନେ ଈଶ୍ୱରଙ୍କୁ ପାଇଛନ୍ତି, ଅର୍ଥାତ୍ ଖ୍ରୀଷ୍ଟଙ୍କ ସୀମା ଭିତରେ ଅଛନ୍ତି, ସେମାନେ ତ୍ୟାଗ କରିଦେଇପାରନ୍ତି। ଆଉ ସେମାନେ ନ ପାଇଲେ ଆନନ୍ଦ କରନ୍ତି। ଆପଣମାନେ ସମସ୍ତେ କାର୍ଯ୍ୟ କରିବା ଲୋକ, ଚିନ୍ତା କରିବା, ଯେତେବେଳେ ଆପଣଙ୍କର ଇଚ୍ଛା ନ ହୁଏ, ଯେତେବେଳେ ଆପଣଙ୍କର ଇଚ୍ଛା ଅନୁସାରେ କାମ ନ ହୁଏ, ଯେତେବେଳେ ଆପଣଙ୍କର ଇଚ୍ଛା ଅନୁସାରେ ନ ହେଇପାରେ, ଆପଣ ବିରକ୍ତ ହେଇଯାଆନ୍ତି। ହୁଅନ୍ତି କି ନାହିଁ? ହୁଅନ୍ତି କି ନାହିଁ? ବିରକ୍ତ ହେଇଯାଆନ୍ତି, ରାଗିଯାଆନ୍ତି। କାଲି ମୁଁ ତରତରରେ ଭାତ ରାନ୍ଧୁ ରାନ୍ଧୁ ପେଟୁଆ ହେଇଗଲା, ମୋ ମନ ବଡ଼ ଖରାପ। କେତେଟାରେ ରାନ୍ଧିବି? ଆପଣମାନେ ଉଠି ନଥିବେ, ମୁଁ ରାନ୍ଧିବି। କେତେଟାରେ ଘରୁ ବାହାରିଲି? ଆପଣମାନଙ୍କର ନିଶା ଛାଡ଼ି ନଥିବ, ଚା ପିଅନ୍ତି ନା ସବୁ? ଉଠୁ ଉଠୁ ଆଗେ ଚା ପିଇବେ, ନିଶା ଛାଡ଼ି ନଥିବ, ମୁଁ ସେତେବେଳେ ବାହାରକୁ ଗଲି। ଆଉ ସେଇ ସମୟରେ ଏପଟ ହେଇଗଲା, ମୋ ଝିଅକୁ କହିଲା, ରେ ଭାତଟା କ'ଣ ଯାଉ ହେଇଗଲା, ଭଲ ହେଲା ନା? ହଉ ବାବା, ଥାଉ, ଚାଲ। ତ ଏ ପ୍ରକାର ବିଷୟ ମନ ବିଗିଡ଼ି ଯାଏ, କିନ୍ତୁ ତାପରେ ଆମେ ଧନ୍ୟବାଦ ସାଙ୍ଗେ ସାଙ୍ଗେ। ମଣିଷର ପ୍ରକୃତି ହେଉଛି ଟିକେ ଏପଟ ସେପଟ ହେଲେ ମନ ବିଗିଡ଼ିଯିବ, ଆଉ ସେ ବିଗିଡ଼ାପନ ରହିଯାଏ ମଲା ଯାକେ। ଯେଉଁମାନେ ଯୀଶୁଙ୍କୁ ନ ପାଆନ୍ତି, ଖ୍ରୀଷ୍ଟଙ୍କ ସୀମା ଭିତରେ ଯେଉଁମାନେ ନଥାନ୍ତି। ତେବେ ଖ୍ରୀଷ୍ଟଙ୍କ ସୀମା ଭିତରେ କୋଉମାନେ ରହିବେ, କେମିତି ରହିବେ, ଆଉ ସେମାନେ ସେଇ ସୀମା ଭିତରେ ରହି କାର୍ଯ୍ୟ କଲେ ଆନନ୍ଦ କରିବେ, ଆମେ ଟିକେ ଦେଖିବା। ଏଫିସୀୟ ତାର 5 ପର୍ବ 20 ପଦରୁ 24 ପଦ ଦେଖିବେ, ଆଉ ଏଫିସୀୟ ତାର 6 ପର୍ବ 3 ପଦରେ ଦେଖିବେ। ସେଠି ଗୋଟେ ପରିବାର ବିଷୟରେ ଲେଖାଯାଏ, କି ପ୍ରକାର ମଙ୍ଗଳ ହବ, ପରିବାରର ମଙ୍ଗଳ ହବ, ପିଲାମାନଙ୍କର ମଙ୍ଗଳ ହବ, ସ୍ୱାମୀର ମଙ୍ଗଳ ହବ, ସ୍ତ୍ରୀର ମଙ୍ଗଳ ହବ। ଖ୍ରୀଷ୍ଟଙ୍କ ସୀମା ସେଠି ଦିଆଯାଇଛି। ସେଠି କ'ଣ ଲେଖାଯାଉଛି? ସବୁ ବିଷୟରେ ସ୍ତ୍ରୀ କଥା ଲେଖାଯାଉଛି। ସେଟା କୋଉ ପଦ ତାରି ଭିତରେ ଅଛି, ମୁଁ ଯୋଉଟା କହିବି, ଆପଣା ସ୍ୱାମୀର ବଶରେ ରହୁ ସବୁ ବିଷୟରେ। ତାପରେ ସ୍ୱାମୀ କଥା ଲେଖାଯାଉଛି, ସ୍ୱାମୀ ହେଉଛି ସ୍ତ୍ରୀର ମସ୍ତକ। ଯୋଉ ସ୍ୱାମୀ ଯୋଉ ପରିବାରରେ ଯୀଶୁଙ୍କୁ ମସ୍ତକ କରିଥାଏ, ସେଇ ସ୍ୱାମୀକୁ ତାର ସ୍ତ୍ରୀ ସବୁ ବିଷୟରେ ତାର ବଶୀଭୂତ ହୋଇ ରହିବ। ଆଉ ଯେତେବେଳେ ସେ ବଶୀଭୂତ ହୋଇ ରହିବ, ସେତେବେଳେ ତାର ପିଲାମାନେ ସେମାନେ ଆପଣା ପିତାମାତାକୁ ସମାଦର କରିବେ, ଆଉ ସେ ପିଲାମାନେ ଦୀର୍ଘାୟୁ ହେବେ, ମଙ୍ଗଳ ହବ। ସେ ଏଫିସୀୟ ପୁସ୍ତକ ଲେଖାଯାଇଥିବ ବୋଧେ, 6 ପର୍ବ 3 ପଦ। ମୁଁ ଯାହା ଯାହା କହିଗଲି, ଏଫିସୀୟ 5 ପର୍ବ 20ରୁ 24 ଆଉ 6ରେ 3ରେ, ଯେ ପ୍ରକାର ତୁମମାନଙ୍କ ପିଲାମାନଙ୍କର ମଙ୍ଗଳ ହବ ଆଉ ଦୀର୍ଘାୟୁ ସେମାନେ ଯେ ପ୍ରକାର ହେବେ, ଏଇ ପ୍ରକାର ଭାବରେ ତୁମେ ଖ୍ରୀଷ୍ଟଙ୍କ ସୀମା ଭିତରେ ରହି ସ୍ୱାମୀ ପ୍ରଭୁ ଯୀଶୁଙ୍କୁ ମସ୍ତକ କରୁ, ଖ୍ରୀଷ୍ଟଙ୍କ ସୀମା ଭିତରେ ଥାଇ କାର୍ଯ୍ୟ କରୁ। ଆଉ ସେ ସୀମା ଭିତରେ ଥାଇ କାର୍ଯ୍ୟ କରୁଥିବା ସ୍ୱାମୀର ସ୍ତ୍ରୀ ସବୁ ବିଷୟରେ ବଶୀଭୂତ ହଉ, ତେବେ ପିଲାମାନଙ୍କର, ଯେଉଁ ପିଲାମାନଙ୍କୁ ଆପଣ ଜନ୍ମ ଦେଇଛନ୍ତି, ଆମେ ଜନ୍ମ ଦେଇଛୁ, ସେମାନଙ୍କର ମଙ୍ଗଳ ହେବ ଆଉ ସେମାନେ ଦୀର୍ଘାୟୁ ହେବେ। ଦୀର୍ଘାୟୁ ହେବେ, କେବଳ ସେମାନେ ହେବେନି, ଆପଣମାନେ ମୁଁ ମଧ୍ୟ ଦୀର୍ଘାୟୁ ହେବା। ଆଉ ଦେଖିବା ଆମ ପିଲାମାନେ କେତେ ବୟସ ଯାଏ। ବହୁତ ମଜା ଲାଗିଲା। ବାବା ମାଙ୍କର ଚୁଟି ପାଚି ଯାଇଥିବ, ନାତି ନାତୁଣୀଙ୍କର ବି ଚୁଟି ପାଚି ଯାଇଥିବ, କେତେ ମଜା ଲାଗିବ କହିଲେ ବୁଝିପାରିବେ। ଆମେ ଯେତେବେଳେ ଟ୍ରେନରେ ଆସୁଥିଲୁ, ଆସିଲା ଫ୍ୟାମିଲି ପରିବାର ସହିତ ଆସୁଥିଲୁ ଆମେ, ଜଣେ ବୟସ୍କ ବ୍ୟକ୍ତି ବସିଥିଲେ। ମତେ ପଚାରୁଛନ୍ତି, ତୁମର କେତେଟା ପିଲା? ବୋଲେ, କାହିଁ, କ'ଣ ହେଲା?
ନାଇଁ, ଏସବୁ ତୁମ ପିଲା। ମୁଁ କହିଲି, ହଁ, ଇଏ ହେଉଛି ବଡ଼ ଝିଅ, ମୋ ସ୍ତ୍ରୀକୁ ଦେଖେଇବି, ଆଉ ଇଏ ହେଉଛି ମୋ ସାନ ଝିଅ। କହିଲା, ହଁ ନା, ଆଉ କିଏ ନା? ସେତେବେଳେ ସାନଟା ହେଇନଥିଲା। ପ୍ରଭୁ ଏ ପ୍ରକାର ଅନୁଗ୍ରହ କରିବେ, ଆଶୀର୍ବାଦ କରିବେ, ପିଲାମାନଙ୍କର ଦୀର୍ଘାୟୁ ହବ ଆଉ ବାପା ମାଙ୍କର ଦୀର୍ଘାୟୁ। କାଲି ମାଙ୍କୁ ପଚାରିଲି, ଗୋଡ଼ ଠିକ ନା ଟିକେ ସେଇଟା ଅସୁବିଧା ହେଉଛି? ସେ ପୁରା ସେମିତି ଥାଉ। ଅର୍ଥାତ୍ ଇଚ୍ଛା କ'ଣ? ଆମେ ସମସ୍ତେ ବଞ୍ଚିଥିବା ପ୍ରଭୁଙ୍କୁ ଧନ୍ୟବାଦ କରିବା। ବଞ୍ଚିଲେ ଆଜ୍ଞା ଧନ୍ୟବାଦ କରିବା। ଏବେ ସିଏ ଧନ୍ୟବାଦ କରିପାରୁଥିବ, ତାର ପୁଅର ଚୁଟି ପାଚି ଯାଇଛି, ଆହୁରି ଧନ୍ୟବାଦ କରିବା କଥା। ପୁଅର ଝିଅମାନଙ୍କର, ଝିଅମାନଙ୍କର ପୁଅ, ପୁଅର ତ ପୁଅ ନାହିଁ, ପୁଅର ଝିଅମାନଙ୍କର, ଝିଅମାନଙ୍କର ପୁଅମାନଙ୍କର ଯେତେବେଳେ ଚୁଟି ପାଚିଯିବ କେମିତି ଲାଗିବ? ବଞ୍ଚିବା ପାଇଁ ଆପଣ ପଦକ୍ଷେପ ନିଅନ୍ତୁ। ଖ୍ରୀଷ୍ଟଙ୍କ ସୀମା ଭିତରେ ଥିଲେ ଆଜ୍ଞା ବଞ୍ଚିବେ। ଏବେ ଚୁଟି ପାଚି ଯାଉଛି କେତେବେଳେ? 30-40 ବର୍ଷରେ ପାଚି ଯାଉଛି ଆଜ୍ଞା। କେମିତି ବଞ୍ଚିବେ? କେତେ ଦିନ ବଞ୍ଚିବେ? କେତେ ଦିନ ବଞ୍ଚିବେ? କେତେ ଦିନ ବଞ୍ଚିଲେ ଆପଣ ନାତି ନାତୁଣୀଙ୍କ ଚୁଟି ପାଚିଲା ଦେଖିପାରିବେ ଆଜ୍ଞା? ଏବେ କହୁନାହାନ୍ତି, ଥଟ୍ଟା ଟାପରା ତ ବହୁତ କରୁଥିଲେ ବାକ୍ୟ ଦେଲା ବେଳକୁ। ଆଦି ପୁସ୍ତକ 6:3 ପଦ ଅନୁସାରେ ବଞ୍ଚିବା କଥା କହିଲା ବେଳକୁ ଥଟ୍ଟା ଟାପରା ହଉଥିଲା। କେତେବେଳେ ଦେଖିବେ ଆପଣଙ୍କର ନାତି ନାତୁଣୀ ମାନଙ୍କର ଚୁଟି ପାଚି ଯାଇଥିବା? କେତେ ବୟସରେ ଆପଣମାନେ ଦେଖିବେ ଆଜ୍ଞା? 100ରୁ ଅଧିକ ହେଲେ, 120 ବର୍ଷ ହେଲେ। ଆଦି ପୁସ୍ତକ 6 ପର୍ବ 3 ପଦ। ଖ୍ରୀଷ୍ଟଙ୍କ ସୀମା ଭିତରେ ଥାଅ ଆଉ ପ୍ରଭୁ ଆନନ୍ଦ କରିବେ। ସେଥିପାଇଁ ଲେଖାଯାଉଛି 104 ପର୍ବ ତାର 31 ପଦ, ସଦାପ୍ରଭୁଙ୍କର ଗୌରବ ଅନନ୍ତ କାଳ ଥାଉ, ସଦାପ୍ରଭୁ ଆପଣ କାର୍ଯ୍ୟ ସକଳରେ ଆନନ୍ଦ କରନ୍ତୁ। ପ୍ରଭୁ ଏଇ କାର୍ଯ୍ୟ ଦେଖିକି ଆନନ୍ଦ କରିବେ। ଯା ହଉରେ, ମୋର ପିଲା, ମୋର ପିଲାର ପିଲା, ତାର ପିଲା, ସେମାନେ ଏବେ ରହିଛନ୍ତି କ'ଣ କରିବା ପାଇଁ? ପ୍ରଭୁଙ୍କର ଗୌରବ କରିବା ପାଇଁ, ମହିମା କରିବା ପାଇଁ, ପ୍ରଶଂସା କରିବା ପାଇଁ, ପଦକ୍ଷେପ ନେବା ପାଇଁ। ଆଉ ପ୍ରଭୁ ଆନନ୍ଦ କରିବେ। ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଆସୁ ଆମେ ଏଇ ପ୍ରକାର ଭାବରେ ଆମର ସୀମା ନିରୂପଣ କରୁ ଖ୍ରୀଷ୍ଟଙ୍କ ସୀମା ଭିତରେ ଥାଇ, ଯଦ୍ୱାରା କି ଆମେ ଆନନ୍ଦିତ ହେବୁ, ଆମର ପିଲାମାନେ ଆନନ୍ଦିତ ହେବେ, ପିଲାମାନଙ୍କର ପିଲାମାନେ ଆନନ୍ଦିତ ହେବେ, ଆଉ ସର୍ବଶେଷରେ ଆମର ପ୍ରଭୁ ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ର ଆତ୍ମା ପରମେଶ୍ୱର ତିନି ଆନନ୍ଦିତ ହେବେ, ପ୍ରଭୁ ଗୌରବ ନେବେ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।